ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଶୈବପୀଠ। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଶିବ ମନ୍ଦିର। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶିବାଳୟରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଏଥିପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବୋଲବମ୍ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଯୋଡ଼ା ମାସ ହେତୁ ଆଜି ଓ ଆସନ୍ତା 17 ତାରିଖ ଏବଂ ଅଗଷ୍ଟ ମାସ 21 ଓ 28 ତାରିଖ ସୋମବାର ଦିନ ବାବାଙ୍କ ପାଖରେ ଜଳଲାଗି କରିବେ ମାନସିକଧାରୀ। ଭୋର 3ଟାରୁ ମନ୍ଦିର ଦ୍ୱାର ଫିଟା ଯାଇଥିଲା। ବିଭିନ୍ନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି ପୁରୀର ବାବା ଲୋକନାଥ, ଆଠଗଡ଼ର ବାବା ଧବଳେଶ୍ୱର, ଭଦ୍ରକର ଆଖଣ୍ଡଳମଣି ପୀଠ, କପିଳାସର ବାବା ଚନ୍ଦ୍ରଶେଖର, ନୟାଗଡ଼ ଶରଣକୂଳର ଲଡୁବାବା, କୋରାପୁଟର ଗୁପ୍ତେଶ୍ୱର, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ବଡ଼ମ୍ବାର ସିଂହନାଥ ଆଦି ମନ୍ଦିରରେ ଜଳଲାଗି କରିବାକୁ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଶ୍ରାବଣ ପ୍ରଥମ ସୋମବାରରେ ମହାଦେବଙ୍କୁ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କ ଭିଡ଼ ହୋଇଛି।
25 ବର୍ଷ ହେଇଗଲାଣି ଆମ ପିଲାମାନେ ସବୁ ଦେବଦେବ ମହାଦେବ ପୂଜା ପାଠ କରିବାର। ବାକି ତାଙ୍କ ନୀତିକର୍ମରେ ବି ଆମେ ଥିବୁ ଆଉ ସବୁଥର ବି ଏମିତି ଆମେ ସମସ୍ତେ ଯାଇକି ଚାଲିକି ପାଣି ଢାଳୁଥିବୁ।
ଆମ ଫାସଡ଼ ସୁକ୍ତେଲ ନଦୀରୁ ଆମେ ପାଣି ଉଠେଇଲୁ ଆଉ ସେଠି ପୂଜାର୍ଚ୍ଚନା କରି ଆମ ବାଲୁକା ଲିଙ୍ଗ ସ୍ଥାପନ କରିକି ସେଠୁ ଜଳ ଉଠେଇକି ଆମେ ଚାଲି ଚାଲି ଆମେ ରାତି 3ଟାରୁ ଚାଲିଲୁ, ଏବେ ପହଞ୍ଚିଲୁ। ଏବେ ଜଳ ଲାଗି କରିବୁ ମହାଦେବଙ୍କ ପାଖରେ।